ଯା ବାଟ କରୁଛୁ। ଆରେ ଏଟା ଭାଙ୍ଗିଗଲା।
ଭକ୍ତମାନଙ୍କ ଗହଣେ ନାଚିବା ପୁଣି ଆସ।
ଏଇଟା ଭାଙ୍ଗି ଯାଇଛି। ଏଇଟା ବାଟ କରୁଛୁ ଯା।
ଏଟା ଇଣ୍ଡି କର।
ପ୍ରିୟେ, ଏଠାରେ ତାଣ୍ଡବ ନୃତ୍ୟ କରିବାକୁ ହେବ।
କୁହ ପ୍ରାଣନାଥ ବୁଝାଇଣ ମତେ, ତାଣ୍ଡବ କିପରି ହେଲା? ପ୍ରଥମ ସ୍ୱର୍ଗରେ ହେଲା କି ପ୍ରକାରେ? ସନ୍ଦେହ ଲାଗୁଛି ଭଲା ଦେବଗଣ। କେନେ କଲେ ତା ନିୟମ ଦେବଗଣ?
ପାର୍ବତୀ ମନ କରି ସ୍ଥିର, ଦିନେ ସ୍ୱର୍ଗପୁରେ ମୁଇଁ ସଭାରେ ଉପଗତ ହେଲି। କହୁତ ମୂରତି ହୋଇ ସୁରପତି।
ହେଲା ଟିକ ସେ କହିଥାନ୍ତୁ।
ଦେଖି କଲେ ସୁର।
ଦଣ୍ଡ କେଉଁଠାରୁ ଆଣିଲ, ସେଟାକୁ କିଏ ସେ ତାକୁ ଗଢ଼ିଲା? କେତେ ଫୁଟ କେତେ ଗଜ ତାର ଲମ୍ବ? କେଉଁଠୁ ମାଟି ଆସିଲା? ଜୀବଧନ ଜୀବଧନ। ବୁଝାଇ କୁହ ବହନ ଜୀବଧନ ଜୀବଧନ।
କରୁଣ ମନ୍ଦିରୁ ମୂର୍ତ୍ତିକା ଆସିଲା ବିଶ୍ୱକର୍ମା ପୁତ୍ର ସୁର। ଆଙ୍ଗୁଳ ଏକ ବେନି ମାନିଲେ ଚୂନ ଚୂନ ନାରୀ ବର ସେ ଚାରୋଟି ସେ ଚାରୋଟି। ଚାରି ଦଣ୍ଡ ନାମେ ଖ୍ୟାତି ସେ ଚାରୋଟି ସେ ଚାରୋଟି।
କେଉଁ ଦେବତା ଯେ ଅଗ୍ନି ଲଗାଇଲେ, କହିବ ମତେ ବୁଝାଇ। କେବଳ ଦେବତା ମଣି ଶବ୍ଦ ଦନ୍ତେ ଦଣ୍ଡକେ ଖେଳାନ୍ତି ତହିଁ ଜୀବଧନ ଜୀବଧନ। ବୁଝାଇ କୁହ ବହନ ଜୀବଧନ।
ଶୁଣ ପାର୍ବତୀ ତ ପ୍ରଶ୍ନ ଉତ୍ତର ମଣି ଲାଗ ଦେବ ତଇଁ। ଲଗାଇ ସଦଳ ଗୁଣ୍ଡେ ନନ୍ଦୀ ଭ୍ରୁକୁଟିଏ ଦୁଇ ଦଣ୍ଡ ଖେଳ ଦଣ୍ଡ ଖେଳ। କାଳୀ ରୁଦ୍ରେ ମଣି ଗଳା ଦଣ୍ଡ ଖେଳ ଦଣ୍ଡ।
କେବଳ ଦେବତା ମଣି ଶବ୍ଦ ଦନ୍ତା ଦଣ୍ଡ କେ ଖେଳାନ୍ତି ତହିଁ ଜୀବଧନ। ବୁଝାଇ କୁହ ବହନ ଜୀବଧନ।
ପାର୍ବତୀ ତ ପ୍ରଶ୍ନ ଉତ୍ତର ମୁକ୍ତା ଦେବ ତହିଁ ଲଗାଇ ଅନଳ ଜଳ ଗୁଣ୍ଡେ ନନ୍ଦୀ ଭ୍ରୁକୁଟିଏ ଦୁଇ ଦଣ୍ଡ ଖେଳ। ନାରୀ ରୂପେ ମଣିଗଳ ଦଣ୍ଡ।
ଘଟିକେ କେତୋଟି ଦେବତା ରହିଲେ, କେତେ ଓଜନ ତାହାର? ଚାମର ମୁଠାରେ କେବଣ ଦେବତା ନୃତ୍ୟ କରଇ ବିହାର ଜୀବଧନ ଜୀବଧନ। ବୁଝାଇ କୁହ ବହନ ଜୀବଧନ ଜୀବ।
ପ୍ରଥମ ଘଣ୍ଟିର ଓଜନ 16 ନଉଲେ ଶେଷ ଘଣ୍ଟି ଚାମର ମୁଠାରେ ବିହାର କରନ୍ତି ବ୍ରହ୍ମା ଗାୟତ୍ରୀ ସାବିତ୍ରୀ ସତ୍ୟବାଦୀ। ଗୀତା ଲେଖେ ପଦ ତୁଣ୍ଡି ସତ୍ୟବାଦୀ।
ଦେବ ସଭାରେ ପଚାରେ ବିଧିରେ ସୂଚିତେ ଦେବ ବୁଝାଇ। ଅଷ୍ଟ ନାଗ ମଧୁ କେଉଁ ନାଗ ଗୋଟି ଗଳାରେ ଅଛ ଲମ୍ବାଇ କୋଟି ଶହେ। କେଉଁ ନାଗ ଶୋଭା ପାଏ କୋଟି ଶହେ। ଆବର ଗଳାରେ ବହେ ଅସ୍ଥିମାଳ, କୁହ କୁହ କାହାଙ୍କର? ଭକ୍ତ କେତେ ଗୋଟି ଅଭକ୍ତ କେତୋଟି, ବୁଝାଇ ଦିଅ ସଭାର ନାଭି ଅସ୍ଥି। କାହାର ଅଟେ ସେହିଟି ନାଭି ଅସ୍ଥି? ତ୍ରିଶୂଳ କେଉଁଠୁ ପାଇଲ ହେ ଶିବ? ଡମ୍ବରୁ କାହୁଁ ପାଇଲ? ବାଘ ଚମ୍ର କାହୁଁ ପାଇଲ ହେ ଶିବ? ବୁଝାଇ କହିବ ଭଲା ସତ୍ୟବାଦୀ। ଗୀତ ଲେଖେ ପଦ ଛନ୍ଦି ସତ୍ୟବାଦୀ।
ଶୁଣ ପାର୍ବତୀ ତ ପ୍ରଶ୍ନ ଉତ୍ତର ସଭାରେ ଦେବୀ ବୁଝାଇ। କୋଟି କୋଟି ମଣି ଲାଗ ସଭା ପାଇଁ ପଦ୍ମ ଲାଗ ଗଳେ ତହିଁ ଅସ୍ଥିମାଳ। ଶୁଣ ଶୁଣ ଯାହାଙ୍କର ଅଷ୍ଟକୁଳା ନାଗମାନଙ୍କର ନାମ କହୁଛି ସଜନୀ ଶୁଣ। ଅନନ୍ତ ବାସୁକି ଦକ୍ଷ କରେ ପଦ୍ମ, ତାପରେ ଯେ ମହାପଦ୍ମ କର୍କଟକ।
ଶୁଣ ଶୁଣ ଭସ୍ମାସୁର। ନିରାକାର ଦିନେ ମନେ ବିଚାରିଣ ଏକ କୁଶ ନଷ୍ଟ କରି ଲାଳନ ପାଳନ ଶରୀର ଆଶାରେ ଦେଲେ ମନ୍ତ୍ର ପୂତ ବାରି ସେ ଡମ୍ବରୁ। ଜନ୍ମ ବ୍ରହ୍ମାଙ୍କ ନାଭିରୁ ସେ ଡମ୍ବରୁ।
ଯା ତୁ ଛିଡ଼ା ହେବୁ।
କୈଳାସରୁ ଦିନେ ଆସୁଥିଲି ମୁନି ପଥେ ଦୁର୍ଗାଙ୍କ ବାହନ ଗୌତମ କରିଣ ଆସନ୍ତେ ନିକଟ ତ୍ରିଶୂଳେ ତାଙ୍କୁ ଛେଦିଣ ଚର୍ମସାର ପରିଧ୍ୟାନ କଲେ ହର ଚର୍ମସାର। ମହିଷାକୁ ବଧିବା କାଳେ ଦୁର୍ଗା ଦେବୀ ନବ ଦୁର୍ଗା ଜାତ କଲେ ଲୋମରୁ ବାହାର କରି ମହାମୟୀ ନବ ଦୁର୍ଗାକୁ ସେ ଦେଲେ ଶୁଣ ସହି। ସତ୍ୟବାଦୀ ରଥ କହେ ଶୁଣ।
ପ୍ରାଣ ଓକେ।